ତମେ ଭଲ ପାଇ ଆଣିକି ମୋତେ ବିକିଛ କ'ଣ ବେଶିଆ ପଡ଼ା।
ବେଶ୍ୟାଳୟରେ ସ୍ତ୍ରୀକୁ ବିକିଲା ସ୍ୱାମୀ। ବାଲେଶ୍ଵରରୁ ଆଣି ଭୁବନେଶ୍ୱରରେ ବିକି ଚମ୍ପଟ ମାରିଲା ସ୍ୱାମୀ। 2 ଦିନ ନିର୍ଯାତନା ପାଇବା ପରେ ବନ୍ଧକଙ୍କ ପାଖରୁ ଖସି ଆସିଲେ ସ୍ତ୍ରୀ। ଭଙ୍ଗା ଘରେ ଆଶ୍ରୟ ନେଇଥିବା ବେଳେ ଉଦ୍ଧାର କଲା ମଞ୍ଚେଶ୍ୱର ଥାନା ପୋଲିସ। ସ୍ଥାନୀୟ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବାଲେଶ୍ୱରରେ ପ୍ରେମ ବିବାହ ପରେ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ରସୁଲଗଡ଼ ସ୍ଥିତ ବେଶ୍ୟାଳୟରେ ବିକ୍ରି କରିଦେଇଥିବା ଜଣାପଡ଼ିଛି। ଦୀର୍ଘ 2 ଦିନ ହେବ ନିର୍ଯାତନା ପାଇ ବନ୍ଧକ ଥିବା ମହିଳା କୌଶଳକ୍ରମେ ଖସି ଆସି ଏକ ଭଙ୍ଗା ଘରେ ଆଶ୍ରୟ ନେଇଥିଲେ। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପିସିଆର୍ ଆସି ମହିଳାଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲା। ପରେ ମହିଳା ଜଣକ ଥାନାରେ ସମସ୍ତ ଘଟଣା ବଖାଣିବା ପରେ ପୋଲିସକୁ ଘରକୁ ଯିବା ପାଇଁ ସାହାଯ୍ୟ ମାଗିଥିଲେ। ଘରକୁ ଫେରିବା ପାଇଁ ଜିଦ୍ ଧରିଥିବା ମହିଳାଙ୍କୁ ଟଙ୍କା ଦେଇ ବାଲେଶ୍ୱର ବସ୍ରେ ବସାଇ ଦେଇଥିବା ବେଳେ ଘଟଣାଟି ପ୍ରଘଟ ହେବାରୁ ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।